ମୁହଁ ଖୋଲିଲେ ବିରାଟ କୋହଲି। ଏମିତି କରିବାକୁ ଚାହାନ୍ତି ବୋଲି ସେ ନିଜର ମତ ପ୍ରକାଶ କରିଛନ୍ତି। ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକଦିବସୀୟ ମ୍ୟାଚ୍ ଖେଳୁଥିବା ବେଳେ ଦଳରେ ସାମିଲ ହୋଇନାହାନ୍ତି ବିରାଟ। ବିରାଟ କୋହଲି ନିଜର ଖରାପ ଫର୍ମ ଯୋଗୁଁ ଫ୍ୟାନ୍ସମାନଙ୍କୁ ଲଗାତାର ନିରାଶ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବିରାଟ ଏକ ଇଣ୍ଟରଭ୍ୟୁରେ ନିଜର ମତ ଦେଇଛନ୍ତି, ଯାହାକି ଟି20 ୱାର୍ଲଡ କପ୍ ଏବଂ ଏସିଆ କପ୍ରେ ଭାରତୀୟ ଦଳକୁ ବିଜୟ କରିବା ସହିତ ଟିମ୍ ଇଣ୍ଡିଆର ସଦସ୍ୟ ଭାବେ ଦଳ ପାଇଁ ଭଲ ପରଫର୍ମାନ୍ସ ଦେବା ତାଙ୍କର ଲକ୍ଷ୍ୟ ରହିଛି। ବାସ୍ତବରେ ବିରାଟ କୋହଲି ଖରାପ ଫର୍ମରେ ଗତି କରୁଥିବା ବେଳେ ବିଗତ 3 ବର୍ଷ ହେବ ଶତକୀୟ ପାରି ବିରାଟଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିନାହିଁ। ଏଭଳି ପରିସ୍ଥିତିରେ ଟି20 ବିଶ୍ୱକପ୍ ପୂର୍ବରୁ ବିରାଟ କୋହଲିଙ୍କ ଫର୍ମକୁ ଫେରିବା ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ବିରାଟ କୋହଲି ନିଜର ଫର୍ମକୁ ଫେରି ଟି20 ବିଶ୍ୱକପ୍ରେ ତୋଫାନଦାର ବ୍ୟାଟିଂ କରି ପୁଣି ଥରେ ଦଳକୁ ଚାମ୍ପିୟନ କରିବା ଲାଗି ଫ୍ୟାନ୍ସମାନଙ୍କର ଆଶା ରହିଛି। ତେବେ କିଙ୍ଗ କୋହଲିକୁ ନେଇ ଆପଣଙ୍କର କ'ଣ ରାୟ, କମେଣ୍ଟ କରି ଜଣାନ୍ତୁ।